ଟକ୍ସିକ ତ ଟକ୍ସିକ ନୁହେଁ, ତା ନା ପ୍ରୀତମ। ସେ ତ ତାର ଛାଡ଼, ସେ ତାର ଜମା ଆସି ଦେଇନାହାନ୍ତି, ଦି ଜଣ ଏକା ଯାହା କରୁଛି। ଆଉ ଯୋଉ ଲୋକଟା
ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭାବୁଛି ପୁରା ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ ପୁରା ଷ୍ଟାର୍ଟ କରିଦେବା। ତ ବହୁତ ଦିନ ହେଲା ବ୍ଲଗ୍ ଫ୍ଲଗ୍ କିଛି ହେଇଥିଲାନି। ଆପଣମାନେ ବି କମେଣ୍ଟ କରୁଛନ୍ତି, ଭାଇ ବ୍ଲଗ୍ ଆଣ, ବ୍ଲଗ୍ ଆଣ, ବ୍ଲଗ୍ ଆଣ। ତ ଫାଇନାଲି ବ୍ଲଗ୍ ଆସିଗଲା। ତ ଏଠି ସାଙ୍ଗମାନେ ସମସ୍ତେ ବସିକି ଗେମ୍ ଫେମ୍ ଖେଳୁଛନ୍ତି। ତ ମୁଁ ଟିକେ ଏପଟେ ଆମର ଟିକେ ଫିଷ୍ଟ ଫିଷ୍ଟ ଆଜି ଅଛି। ତ କୋବି ଫୋବି ଏଠି ଅଛି, ଟିକେ କୋବି ଚିଲି ହବ। ତ ମୁଁ ରୋଷେଇ କରିବି। ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ କେମିତି ରୋଷେଇ କ'ଣ କରୁଛି। ଚାଲନ୍ତୁ। ଆଉ ତଳକୁ ଯାଇଛି କୋବି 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 ହେଇଛି, କରିବା। ଯୋଉ ଲୋକ ଫିଷ୍ଟ କରିବା ପାଇଁ ଦେଇଛନ୍ତି, ତାଙ୍କୁ ବହୁତ ସାରା ବହୁତ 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 ଧନ୍ୟବାଦ। କିରଣଟେ ଆଣୁ ଟିକେ। ଏଇଟା କୋଉଟା? କର୍ଣ୍ଣଫ୍ଲୋର 1.5 1। ତ କର୍ଣ୍ଣଫ୍ଲୋର। ତ ଫ୍ରେଣ୍ଡସ୍, ଇଏ ହେଲା ଅଦା ରସୁଣ ପେଷ୍ଟ। ତ ଚାଲନ୍ତୁ ଅଦା ରସୁଣ ପେଷ୍ଟଟିକୁ ପକେଇଦେବା। ଦେନ୍ ଆଉ କିଛି କିଛି ପକଉଛି ବି ଦେଖନ୍ତୁ। କିରଣ, ମୋବାଇଲଟା ଦେଲେ ଟିକେ ଏପଟକୁ ଆସ।
ତ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ପକାଇଦେବା, ଦେନ୍ ଗୋଳେଇ ଦେବା, ଦେନ୍ ତାକୁ ଛାଙ୍କିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏମିତି ଭିଡ଼ିଓରେ ଲାଗି ରୁହନ୍ତୁ। ତ ମୁଁ ଭିଡ଼ିଓରେ କିଛି ଭଏସ୍ଟାକୁ କାଟି ଦେଇଛି। ତ ଚାଲନ୍ତୁ ଅଦା ରସୁଣ ପେଷ୍ଟଟିକୁ ଭଲକି ପକାଇଦେବା। ତ ଫ୍ରେଣ୍ଡସ୍, ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ କାମ କରିବା ବହୁତ କଷ୍ଟ ହେଉଛି। ତ କ୍ୟାମେରାଟାକୁ ଟିକେ ଫିଟିଂ କରିଦେବା ଏଇଠି, ଦେନ୍ ବସିକିନା କାମ କରି ଚାଲିବା। ଆଉ ନେକ୍ସଟ ଦେଖିପାରୁଥିବେ, ଏଇଟା ହେଉଛି ଥିକା ଲାଲ ଲଙ୍କା ପାଉଡ଼ର। ଦେନ୍ ପକାଇଦେବା ଟିକେ। ତ ଦେନ୍ ଦେଖି ଚାଲନ୍ତୁ କିସ କିସ ପକାଉଛି, କେମିତି କ'ଣ ପ୍ରୋସେସିଂ ଅଛି। କିରଣ, କରି ପାଉଡ଼ରଟା ଦେଲ। ବାସ୍ ବାସ୍, କିରଣ ବି ଆମର ବହୁତ କାମରେ ଲାଗିଛନ୍ତି। ତ କରି ପାଉଡ଼ର ଟିକେ। ତ ଚାଲନ୍ତୁ ଏବେ ଗୋଳେଇକି ପୁରା ମିକ୍ସ କରିଦେବା ଭଲକି, ଦେନ୍ ଦେଖାଯାଉ। ତ ଫ୍ରେଣ୍ଡସ୍, ଏବେ ସୁଦ୍ଧା ସବୁ ମସଲା ପଡ଼ିଯାଇଛି। ଆଉ କିରଣ ବାବୁ ଆମର ହଠାତ୍ କାମ କରୁ କରୁ ଯାଇ ଗେମ୍ରେ ବସିଗଲେ। ତ ଚାଲନ୍ତୁ ଦେଖିବା, ୟାକୁ ସାଙ୍ଗେ ସାଙ୍ଗେ ପୁରା ଭଲସେ ମ୍ୟାରିନେଟ୍ କରି ଗୋଳେଇ ଦେବା, ଦେନ୍ ଛାଙ୍କିବାରେ ବସିଯିବା। ଫାଇନାଲି ପ୍ରୀତମ ବାବୁ ଆସି ଛିଡ଼ା ହେଇଗଲେ। ଦେନ୍ ଆମର ଗୋଳାଗୋଳି ବାସ୍ ଟିକେ ଟିକେ ବି ହେଇ ଆସିଲାଣି। ଆଉ ଜଷ୍ଟ ଟିକେ ଟିକେ ପରେ ଟିକେ ଆଉ ଟିକେ ଭଲସେ ହେଇଗଲା ପରେ ଆମେ ତାକୁ ଛାଙ୍କିବାରେ ବସିଯିବା। କିରଣ ବାବୁ ଆମର ଜମାରୁ ଧ୍ୟାନ ଦେଉନାହାନ୍ତି। ସେ ବର୍ତ୍ତମାନ ଗେମ୍ରେ ପୁରା ଧ୍ୟାନ ପୁରା ଭରି ଭରି ରଖିଛନ୍ତି, ଜମା ଆସୁନାହାନ୍ତି ଡାକିଲା ବେଳକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର କୋବିଟି ପୁରା ଭଲସେ ପୁରା ମ୍ୟାରିନେଟ୍ ହେଇଗଲା। ତ ଏବେ ଆମେ ଛାଙ୍କିବାରେ ବସିଯିବା। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଗୋଳା ଗୋଳି ହେଇଗଲା, ହାତର ଅବସ୍ଥା ଦେଖିପାରୁଥିବେ ବହୁତ ପୁରା। ଆଉ ଚାଲନ୍ତୁ ଏବେ ଛଙ୍କା ଛାଙ୍କି କାମ ସାରିଦେବା, ଜଲ୍ଦି ଜଲ୍ଦି ସାରିଦେବା। ଭୋକ ଲାଗିଲାଣି, ଆପଣମାନଙ୍କୁ ବି ଭୋକ ଲାଗିଥିବ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇଦେବା। ଆଉ ତ ଚାଲନ୍ତୁ। ପ୍ରୀତମ ଆମର ଏଠି ତେଲ ପକଉଛନ୍ତି, ଆଉ ସେଠି କିରଣ ଆମର ଏଠି ବସିକି ଗେମ୍ ଖେଳୁ।
ଦେଖିପାରୁଥିବେ ଆପଣମାନେ, ସେଠି ଆମର ମ୍ୟାରିନେଟ୍ ହେଇକି ପୁରା ଭଲସେ ରହିଯାଇଛି, ଯେଉଁଟା କରିକି ଆସିଲି। ଦେନ୍ ଏପଟେ ଆମର ପ୍ରୀତମ ତେଲ କଡ଼କାରେ ପକେଇକି ଗରମ କରିଛି। ଦେନ୍ ଆଉ ଟିକେ ପରେ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ପ୍ରୀତମ କଲ୍ରେ କଥା ହେଉଛି, ଏଠି ତେଲ ପୁରା ଭଲକି ପକଉଛି ସେ ପ୍ୟାକେଟରୁ।
ଏମିତି ଠୋପେ ବି ତେଲ ସେ ପ୍ୟାକେଟରେ ଲାଗିକି ନ ରହିବ। ବାସ୍ ବାସ୍, ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଫାଇନାଲି କେହି ଆସିଲେନି, ତ ଚାଲନ୍ତୁ ଛାଙ୍କିବାରେ ବସିଯିବା। ତ ଛାଙ୍କିବା ବି ଷ୍ଟାର୍ଟ ହେଇଯାଇଛି, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ ତ ବହୁତ ସମୟ ହେଲା ଚାଲିଛି, କେହି ହେଲ୍ପ କରିବା ପାଇଁ ନାହାନ୍ତି। କିରଣ ବି ହେଲ୍ପ, ତାକୁ ଡାକି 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 ଥକିନି, ସେ ବି ଆସିଲାନି। ଆଉ ବିଟୁ ଆଉ ଟକ୍ସିକ୍, ତ ଟକ୍ସିକ୍ ନୁହେଁ, ତା ନା ପ୍ରୀତମ, ସେ ତ ତାର ଛାଡ଼, ସେ ତାର ଜମା ଆସିତେ ହିଁ ନାହାନ୍ତି ଦି ଜଣ, ଏକା ଯାହା କରୁଛି। ଆଉ ଯୋଉ ଲୋକଟା ବାର୍ଥଡେ ଟ୍ରିଟ୍ ଦେଇଛି, ତାକୁ ବହୁତ ସାରା thank you.
ओह यार, यार, ये कितनी औसम है यार।
କିରଣ, ତ ଆଜି ପକେଇବୁନି ତ? ମୁଁ ଆଜି ଏକା ହଇରାଣ ହଉଛି। କରୁଛି।
ତ ଏଇଥିରେ ତେଲରେ କୋବି ପକାଇବା ଏତେ କଷ୍ଟ, ମୋତେ ଏଇଟା ବହୁତ ଡର ଲାଗେ, କାହିଁକିନା କାଳେ ହାତରେ ତେଲ ଚିକିଡ଼ି ପଡ଼ିବ କି କିଛି ହେବ। ତ ଗ୍ୟାସଟି ଟିକେ କମେଇଦେବା। ତ ଚାଲନ୍ତୁ, କେହି ତ ଆସୁନାହାନ୍ତି, ଏକା ପକେଇବା, ଏକା ଛାଙ୍କିବା।
ଛଙ୍କା ଛଙ୍କି ଚାଲିଛି। ଦେଖିପାରୁଥିବେ, କେହି ହେଲ୍ପ କରୁନାହାନ୍ତି, ଏକା ସବୁ କିଛି କରୁଛି। କିରଣକୁ ଡାକି ଡାକି ମଲେଣି, କିରଣ ଆସୁନି। ଇମୋଟ ମାର, ଇମୋଟ ମାର, ଇମୋଟ ମାର, ଇମୋଟ ମାର। ତା ମୁଁ ଡାଉନ, ତାକୁ ମୋବାଇଲ ପଶିଲେନି, ମାରିଦେଲା, ଆର ଗୋଟେ ମାରିଦେଲା ମତେ ଆଉ। ଡ୍ୟାନ୍ସ ରୁମ୍ ଧରିଲେ ଖଡ଼ିକା। ଦି ଜଣ ଖସଖାସ ଖସଖାସ କର।
ତୁ କଣ ସବୁବେଳେ ମୋର ଯିବେ?
ଆଉ ତୋର ନ ହଉ। ଏ ମତେ ଖାଲି କିଛି ଦରକାର ନାହିଁ, ମତେ ଖାଲି ଏଇଠି ଆଗଟା ଟିକେ ସଫା କରିଦେ।
ନା ନା, ମୁଁ ପିଆଜ ଆଉ ବେସନ କାଟି।
ଏଇଟା ଗୋଟେ ଏକା ଦେଇକି
ପକୁଛି ଭାଇ, ହାତ ମୁଁ ହେଇକି ଅଛି।
ମୁଁ କାଟିବି ଏଟା, ତାପରେ ମତେ କିଛି
ତ ଫ୍ରେଣ୍ଡ, ଅପମାନ ନ ସହିପାରି ପ୍ରୀତମ ସେ ବେଡରୁ ଏ ବେଡ ପର୍ଯ୍ୟନ୍ତ ଆଇଲା।
ଆରେ, ଏଇଟା ଖାଇଥିଲି।
ଆସିକି ଖାଇବାକୁ ବୋଲି ଆଇଲା, କିନ୍ତୁ କାମ ଇଆଡ଼େ ପୋଡ଼ି ରହିଗଲା।
ଉଡ଼ିଗଲା ତ ଦେଖି।
ମାଣ୍ଡ ତ ମୂଳରୁ ନାହିଁ, ଛେଉଣ୍ଡ କଣ ହବ?
ହାରିଗଲି।
ହାରିଗଲେ। ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଲେ ସୂର୍ୟା ଭାଇ। ତ ଯାଇଥିଲେ ବର୍ତ୍ତମାନ ଟ୍ୟୁସନ କରତେ, ଆସିକି ଡାଇରେକ୍ଟ ପହଞ୍ଚିଲେ। ଆସିକି କହୁଛନ୍ତି ଯେ ଲେଟ୍ କରିଦେଲେ ଆଉ ମୋତେ ମିଶେଇ ପାଇଲନି। ତ ସେ ୟା ପୂର୍ବ ଥରକ ବନେଇଥିଲେ, ଚିଲି ବନେଇଥିଲେ, ତ ଏତେ ବି ଠିକ୍ ଠାକ୍ ବନେଇଥିଲେନି। ମୋତେ ଆସି ପଚାରୁଛନ୍ତି ପ୍ରୋସିଜିଅରଟା କ'ଣ କହ। ତ ଆଉ ଦିନେ ଦେଖା ହେବା। ହଁ, ଆମେ ବଡ଼ ରୋଷେଇଆ। ନହେଲେ ତୁ 5-6 ଥର ଚିଲି ଖାଇଲୁଣି, କୋଉଥର ଖରାପ ହେଇଛି କହ?
ନା।
ଭଲ ହେଇଛି।
ଜମା କିଛି କରିପାରିବିନି।
ତ ପ୍ରୀତମ ଆମର ଏଠି ସସ୍ ପକେଇବାରେ ଲାଗିଛନ୍ତି। ଆଉ ବିଟୁ ତ ଆମର ପୁରା କାରିଗରୀ ପୁରା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚିଲି କରୁଛନ୍ତି, ମୁଁ ତ ଶିଖଉଛି। ଆଉ ଗୋଟେ ହଁ, ଗ୍ରେଭିଟା ଏଠି ଠିକ ଠାକ ଅଛି। ବେଶୀ ଟିକେ ଗ୍ରୀନ୍।
ଭାଇ,
ବେ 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 ବେ, ଏତେ ପକା ନା ବେ, ପିତା ନାଗିବ ବେ।
ନା, ଏ ଇଏ
କିରଣ ହେଲେ ଆମର ମେନ୍ ରୋଷେଇଆ।
ସସଟା ଟିକେ।
କିରଣ କଣ କହିବେ?
ଇଏ ସସଟା, ହଁ, ବାସ୍ ସେଇଟା।
ଥା ଥା ବେ, ଥାଉ ଏବେ, ପରେ ପକେଇବୁ।
ତୁ ଜାଣିନ କିଛି, ତୁ ସେ କହୁଥିଲୁ।
କିନ୍ତୁ କିଛି ଜାଣିନ, ଖାଲି ଖାଲି କହିଛ।
ଏ ଭାଇ, ଏ ନଷ୍ଟ, ପୁରା ନଷ୍ଟ କରିଦେବି। ଏ ଆସିଲେ ଆମର ରୁଟି ଧରିକି ଆସିଲେ ସାର୍, ଆମର ରୁଟି ଧରିକି ଆସିଲେ।
ଶାଶରୀ, ଶାଶରୀ।
ବାପା ଆଜ୍ଞା, ତମେ ଆଜ୍ଞା ଦେଲେ ଆମେ ରୁଟି ରଖିବୁ।
ଆଜ୍ଞା, ନମସ୍କାର।
ବେ, ତୁ କହିଲେ ଟମାଟୋ ସସ୍ ଆଣି ବୁଲିକା।
କା ବୋଲତି?
ପ୍ଲିଜ ପ୍ଲିଜ, আমাকে ক্ষমা করো, ଡାଇଲଗଟା ଟିକେ ହଉ।
No, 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 no. No, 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 no.
ତ ଫ୍ରେଣ୍ଡସ୍, ମୁଁ ରୋଷେଇ କରିକି ମାନେ ଛାଙ୍କିକି ବାହାରି ଆସିଲି। ଏବେ ଆମର ଜନ୍ମଞ୍ଜୟ ଟିକେ ହାତ ମାରି ଦେଇଛନ୍ତି।
ଭଗବାନ।
ହାତ ମାରି ଦେଇଛନ୍ତି ମାନେ କି ସେ କିଛି କରିବନି, ଖାଲି ପିଆଜ କୁଟିବ, ତାପରେ ମୁଁ ସବୁ କରିବି। ନହେଲେ ତା ହାତ ବାଜିବ ଯେ ଟେଷ୍ଟ ବଦଳିଯିବ। ଏଇଠି ଆମର କିରଣ ବସିଛି।
ସୋମବାର ଦିନ କଲେଜ ଯିବୁ?
ଦେଖି ଚାଲ ଆଗକୁ କଣ ହଉଛି ଆଉ।
ବୁଝିବ। ଖାଇବା କି?
ତିନିଟା। ତ ଫ୍ରେଣ୍ଡସ୍, ଆମର ଜନ୍ମଜୟ ବର୍ତ୍ତମାନ ଚିଲି କମ୍ପ୍ଲିଟ୍ କରିଦେଇଛନ୍ତି। ତ ମୋ ଠାରୁ ଭଲ ବନେଇଛି, ବହୁତ ଭଲ ବନେଇଛି। ମୁଁ ଦେଖିକି ଆଉ ମାନେ ବାସ୍ନାରୁ ଜଣା ପଡୁଛି ଯେ ମୁଁ ଯାହା ବନାଏ ତାଠାରୁ ବହୁତ ଭଲ ବନେଇଛି। ତ ଆପଣ କ'ଣ କହିବେ ଫାର୍ଷ୍ଟ ଟାଇମ୍ ପାଇଁ ଚିଲି? କୁହନ୍ତୁ, ଆପଣ କ'ଣ କହିବେ ଚିଲି ବିଷୟରେ?
ରେସିପି ତ ପକେଇଥିବ।
ହଁ।
ଖାଅ ପିଅ, ସେମିତି ବନେଇକି ଟେଷ୍ଟ କର ଆଉ କମେଣ୍ଟ ବକ୍ସରେ ଜଣାଅ ଆଉ।
ବାସ୍, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ବିଟୁ ପାଇଁ ଖାଲି ଗୋଟେ କମେଣ୍ଟ କରନ୍ତୁ, ବିଟୁ ପାଇଁ ଖାଲି ଗୋଟେ କମେଣ୍ଟ କରନ୍ତୁ କେମିତି ଦେଖାଯାଉଛି କିସ। ଆମେ ମାନେ ବାଇରେ କ'ଣ ଚିଲି କରନ୍ତି, ପୁରା ରେଡ୍ ରେଡ୍ ଦେଖା ହୁଏ ନା, ଆମର ସେମିତି ନାହିଁ। ଆମର ବାସ୍ ଏତିକି କଲର, କଲର ବେଶୀ ଖାଇନେ ପେଟ ମେଟ ଖରାପ ହବ, ବାସ୍।
ପୁରା ଘରୋଇ ଆଉ।
ଘରୋଇ, ଆମର ପୁରା ଘରୋଇ ଦରକାର, ବାସ୍ ଫ୍ରେଶ ଫ୍ରେଶ ଦରକାର ଆମର, ବେଶୀ କଲର ଦରକାର ନାହିଁ, ପେଟ ଖରାପ ହବ। ବାସ୍। ଆଉ କିରଣ, ରେଡି ତ ଖାଇବା? ହଉ, ଆସ ଭିଡ଼ି ଯିବା। ଆଉ